ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ଯେଉଁ କଦଳୀର ଭଣ୍ଡା। କଦଳୀ ଭଣ୍ଡାରେ ଆମେ ଯେଉଁ କରେ ତରକାରୀ ହେରିକା କରି, ଏଇଟା ହେଉଛି କଦଳୀ ଭଣ୍ଡାରେ ଆମେ କରିବା ହେଉଛି ବରା। ଫାଷ୍ଟ ଆମେ ତାକୁ ଛଡ଼େଇ ଦେବା। ତା ଭିତରେ ଯେଉଁ ଥାଏ ମୋଟା ମୋଟା ଟାଇପ୍ର, ତାକୁ ଚଢ଼େଇ ବାହାର କରିଦେବା। ତାପରେ କିଛି ସମୟ ଲୁଣ ହଳଦୀ ଦେଇକି ସିଝେଇ ଦେବା ତାକୁ। ଦେଖନ୍ତୁ, ମୁଁ ଏମିତି ଗାଳିକି ରଖିଦେଇଛି। ସିଝେଇ ସାରିଲା ପରେ ତାପରେ ଏଠି ଆମେ ତାକୁ ଗୋଳେଇବା, ଯେମିତି ଆମେ ବେସନ ଟାଇପ୍ର ଗୋଳେଇକି ବରା ହେରିକା ଛାଣେ, ଏଇ ଟାଇପ୍ର ସେଇ କଦଳୀର ଭଣ୍ଡା, ଚାଉଳ ଗୁଣ୍ଡ, ବେସନ, ତାପରେ ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି, ଭୃସଙ୍ଗ ପତ୍ର ପକେଇକି ଏଇ ଟାଇପ୍ର ଗୋଟେ ପେଷ୍ଟଟେ କରିବା। ଦେଖନ୍ତୁ, ଏବେ ଆମେ ତାକୁ ଏମିତି ଗୋଲ ଗୋଲ ଆକାରରେ ଆମେ ତାକୁ ଛାଣିବା। ରିଫାଇନ୍ ତେଲରେ ହିଁ ଛାଣିବା। ଦେଖନ୍ତୁ, ଏଇ ଟାଇପ୍ର ଆକାରରେ ଆମେ ଛାଣିବା। ଯେତେ ପରିମାଣ ତେଲର କ୍ୱାଣ୍ଟିଟି ଅଧିକ ଥିବ, ସେଇ ଅନୁସାରେ ଆମେ ଅଧିକ ଛାଣିବା। ତେଲର କ୍ୱାଣ୍ଟିଟି କମ୍ ଥିଲେ ସେଇ ଅନୁସାରେ ଆମେ ଅଳ୍ପ ପକାଇବା, ତ ଭଲସେ ଛାଣି ହେବ। ବହୁତ ବେଶୀ ପକାଇବା ନାହିଁ। ଏବେ ଆମେ କିଛି ସମୟ ପରେ ତାକୁ ଆମେ ଓଲଟ ପାଲଟ କରିବା। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ଟାଇପ୍ର ଆସିବ। ଗୋଟେ ଫାଳ ହେଇଯାଇଛି, ଆଉ ଗୋଟେ ଫାଳ ପାଇଁକି ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଏବେ ହେଇଗଲା। ପୁରା ବ୍ରାଉନ୍ କଲର୍ ହେଲେ କାଢ଼ିବେ। ଏବେ ଆମେ କାଢ଼ିଦେବା। ବହୁତ ସମୟ ରଖିଲେ ପୋଡ଼ିଲା ଭଳିଆ ଲାଗିବ। କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଦେଖନ୍ତୁ, ଏଇ ଟାଇପ୍ର ହିଁ ହେଇଯିବ। ବହୁତ ଟେଷ୍ଟି ଆଣ୍ଡ ୟାମି। ଦେଖନ୍ତୁ, ଏଇ ଟାଇପ୍ର ମଡ଼ ମଡ଼ ଲାଗିବା ସହିତ ବହୁତ ଟେଷ୍ଟି ଲାଗିବ। ଏଇ ନୂଆ ପ୍ରକାର ରେସିପି ଘରେ ଟ୍ରାଏଲ୍ କରନ୍ତୁ ଆଉ ବହୁତ ବି ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଭାଙ୍ଗୁଛି ବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସମସ୍ତେ ଆପଣମାନେ ତ ଖାଇଥିବେ, ବରାରେ କରିକି ଖାଇଥିବେ, ଏଇ ଟାଇପ୍ର ତ କେବେ ଖାଇନଥିବେ। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଝିଅ, କେମିତି ଲାଗୁଛି ବରା? କେମିତି ଲାଗୁଛି? ଭଲ? କେତେ ଭଲ ଲାଗୁଛି? ବହୁତ ଭଲ ଲାଗୁଛି।